40 ଜଣ ଷ୍ଟାର କ୍ୟାମ୍ପେନକୁ ହେଲିକପ୍ଟର ବୁଲେଇଲାନି, ସେ ଭଳିଆ ଲୋକ କହୁଛନ୍ତି ଝୁରୁଛନ୍ତି ନା କାନ୍ଦୁଛନ୍ତି, ଝୁରା କାଗଜ ଧରିକି ବୁଲୁଛନ୍ତି। ଏଇଭଳିଆ ଲୋକଙ୍କର ଚିନ୍ତାଧାରା ଭିତରେ ଓଡ଼ିଶା ଆଜି ରସାତଳଗାମୀ, ବିଜୁ ଜନତା ଦଳ ରସାତଳଗାମୀ ହେଇଛି, ବିଜୁ ଜନତା ଦଳ ତଳକୁ ଗଲା, ବିଜୁ ଜନତା ଦଳ ସରକାରକୁ ଆସିପାରିଲାନି ଏଇଭଳିଆ ଲୋକମାନଙ୍କ ଚିନ୍ତାଧାରା ରହିବାରୁ।
ଆଜ୍ଞା, କିଏ କ'ଣ କହିଲା ଆମର ସେଥିରେ ଦୁଃଖ ନାହିଁ। ଲୋକ ଝୁରୁଛନ୍ତି ପାଣ୍ଡିଆନକୁ। ପୁଣି ଥରେ ଆସନ୍ତୁ ବିକେ ପାଣ୍ଡିଆନ, ତାଙ୍କୁ ଲୋକ ପାଛୋଟି ନେବେ, ତାଙ୍କୁ ଆଦର କରିବେ, ଶ୍ରଦ୍ଧା କରିବେ।
କ'ଣ ପାଇଁ ଝୁରୁଛନ୍ତି? ଏଇ ଯୋଉ ଦବଦବା କଲେ, ନେତାମାନଙ୍କୁ ତଳେ ବସେଇଲେ, ଝୁରୁଛନ୍ତି ବିଜୁ ଜନତା ଦଳ ଲୋକମାନେ।
ଆଉ ତାଙ୍କ ଭଳିଆ ନେତା ନାହାନ୍ତି।
କଟକ ମିଟିଂରେ ବାଲିଯାତ୍ରା ପଡ଼ିଆରେ କହିଲେ ଯେ ତମମାନଙ୍କୁ ନେଇ ନବୀନ ପଟ୍ଟନାୟକ ପାଖରେ ଚିହ୍ନାଇବି, ଯେଉଁମାନେ ମାର୍ଜିନ ଭୋଟ ଦେବ ସେଇମାନେ ଝୁରୁଛନ୍ତି ଯେ ଆମକୁ ନେଇ ନବୀନ ପଟ୍ଟନାୟକ ପାଖରେ ଚିହ୍ନାଇବୁ।
ପାଣ୍ଡିଆନ ଦାୟିତ୍ୱ ନେଲେ ଆହୁରି ଭଲ ହବ, ଆହୁରି ଭଲ ହବ।
ଏଇଭଳିଆ ଚିନ୍ତାଧାରା। ଯୋଉ ପାଣ୍ଡିଆନ ହଜାର ହଜାର କୋଟି ଟଙ୍କା ଖାଇଗଲା ଏବଂ ନେତାମାନଙ୍କୁ ତଳେ ବସେଇଲା, ନିଜେ 281 ଥର ହେଲିକପ୍ଟରରେ ବୁଲିବା ଜାଗାରେ କୌଣସି 40 ଜଣ ଷ୍ଟାର କ୍ୟାମ୍ପେନକୁ ହେଲିକପ୍ଟର ବୁଲେଇଲାନି, ସେ ଭଳିଆ ଲୋକ କହୁଛନ୍ତି ଝୁରୁଛନ୍ତି ନା କାନ୍ଦୁଛନ୍ତି, ଝୁରା କାଗଜ ଧରିକି ବୁଲୁଛନ୍ତି। ଏଇଭଳିଆ ଲୋକଙ୍କର ଚିନ୍ତାଧାରା ଭିତରେ ଓଡ଼ିଶା ଆଜି ରସାତଳଗାମୀ, ବିଜୁ ଜନତା ଦଳ ରସାତଳଗାମୀ ହେଇଛି, ବିଜୁ ଜନତା ଦଳ ତଳକୁ ଗଲା, ବିଜୁ ଜନତା ଦଳ ସରକାରକୁ ଆସିପାରିଲାନି ଏଇଭଳିଆ ଲୋକମାନଙ୍କ ଚିନ୍ତାଧାରା ରହିବାରୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।